ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଗକୁ ସମ୍ଭବତଃ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି। କାରଣ ସବୁବେଳେ ସୋସାଲ ମିଡିଆ ଓ ମୋବାଇଲରୁ ଦୂରରେ ରହୁଥିବା ଧୋନିଙ୍କ ଫେସବୁକ୍ ପୋଷ୍ଟ ବେଶ୍ ଭାଇରାଲ ହେବାରେ ଲାଗିଛି। ନିଜ ପୋଷ୍ଟରେ ଧୋନି ନୂଆ ଭୂମିକା କଥା ଉଲ୍ଲେଖ କରିଛନ୍ତି। ନୂଆ ଭୂମିକା କଥା କହିବା ପରେ କ୍ରିକେଟ ପ୍ରେମୀ ଓ ଧୋନିଙ୍କ ଫ୍ୟାନ୍ସ ବିଭିନ୍ନ ପ୍ରକାରର ଆକଳନ କରିବାରେ ଲାଗିଛନ୍ତି। ଆସନ୍ତା ଆଇପିଏଲ୍ରେ କ'ଣ ଧୋନି କୌଣସି ନୂଆ ଭୂମିକାରେ ଆସିବେ କି ବୋଲି ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଧୋନି ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ନୂଆ ସଂସ୍କରଣ ଓ ନୂଆ ଭୂମିକା ପାଇଁ ଅପେକ୍ଷା କରିହେଉନି, ଯୋଡ଼ି ହୋଇ ରୁହନ୍ତୁ। ଉକ୍ତ ପୋଷ୍ଟରେ ଧୋନି ନିର୍ଦ୍ଦିଷ୍ଟ ଭାବେ 2024 ଆଇପିଏଲ୍ର ନୂଆ ସଂସ୍କରଣ ବିଷୟରେ କହିନାହାନ୍ତି। ତଥାପି ଫ୍ୟାନ୍ସ ଆଇପିଏଲ୍ ସହ ଧୋନିଙ୍କ ପୋଷ୍ଟକୁ ଯୋଡ଼ିବାରେ ଲାଗିଛନ୍ତି। ଧୋନିଙ୍କ ପୋଷ୍ଟ ମାତ୍ର କିଛି ମିନିଟ୍ ମଧ୍ୟରେ ସୋସାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସଙ୍କ ମଧ୍ୟରେ ବି ଧୋନିଙ୍କ ନୂଆ ଭୂମିକାକୁ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଛି। 2024 ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଧୋନିଙ୍କ ଚେନ୍ନାଇ ଓ ଆରସିବି ମଧ୍ୟରେ ଖେଳାଯିବ। ମାର୍ଚ୍ଚ 22ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। 2023ରେ ଚେନ୍ନାଇ ଆଇପିଏଲ୍ ପଞ୍ଚମ ଥର ପାଇଁ ଜିତିଥିଲା। ଧୋନି ମଧ୍ୟ ଆଇପିଏଲ୍ ପରେ କୌଣସି ପ୍ରକାରର କ୍ରିକେଟ ଖେଳିନାହାନ୍ତି। ସେ ସିଧାସଳଖ 2024 ଆଇପିଏଲ୍ରେ ମଇଦାନକୁ ଓହ୍ଲାଇବେ। ହେଲେ ସେ ଆଜି ନୂଆ ଭୂମିକା କଥା କହିଥିବାରୁ ସମ୍ଭବତଃ ଆଇପିଏଲ୍ରେ କେବଳ ଇମ୍ପାକ୍ଟ ଖେଳାଳି ଭାବେ ନଜର ଆସିପାରନ୍ତି। Bureau report, NNS Odia.